ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ ଉପରେ। ରାଜ୍ୟବାସୀଙ୍କ ଆଳୁ ଚାହିଦା ମେଣ୍ଟାଇବାରେ 90% ବିଫଳ ସରକାର, ଗୃହରେ ରିପୋର୍ଟ ରଖିଲେ ମନ୍ତ୍ରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ରାଜ୍ୟରେ ଆକ୍ଟିଭ ଅଛନ୍ତି 40 ମାଓବାଦୀ, ଛୋଟ ଛୋଟ ଦଳ ହୋଇ କରୁଛନ୍ତି କାମ। ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା, ମହିଳାଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଦାମୀ କାର। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ 20 ଦିନ ପରେ ଧରାପଡ଼ିଲା ତୃତୀୟ ଅଭିଯୁକ୍ତ। ମେକ୍ସିକୋ ସେନାର ବଡ଼ ଅପରେସନ, ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ମାଫିଆ ନିହତ, ପ୍ରତିବାଦରେ ଦେଶ ସାରା ହିଂସା। ଦ ଆଫ୍ରିକାଠୁ ହାରିବା ପରେ ଚିନ୍ତାରେ ଟିମ୍ ଇଣ୍ଡିଆ, ସହଜରେ ଖେଳିପାରିବନି ସେମିଫାଇନାଲ। ୟୁକ୍ରେନରେ ଭୟଙ୍କର ଆକ୍ରମଣ, ରୁଷ ମାଡ଼ କଲା 50 ମିସାଇଲ, 300 ଡ୍ରୋନ୍। ବେଙ୍ଗଲର ଦିଗ୍ଗଜ ନେତା ମୁକୁଲ ରାୟଙ୍କ 71 ବର୍ଷରେ ନିଧନ, ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, 15 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କ ପ୍ରତିମାକୁ କରିଛନ୍ତି ଅନାବରଣ। ଶିଶୁ ବାଟିକା ପାଇଁ ହେବନି ଲିଖିତ ପରୀକ୍ଷା, ଦକ୍ଷତା ମାପିବେ ଶିକ୍ଷକ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, 8 ଜିଲ୍ଲାକୁ ବର୍ଷା ସମ୍ଭାବନା। ନବରଙ୍ଗପୁରରେ 211 ଗାଁରେ ପହଞ୍ଚି ନାହିଁ ପାନୀୟ ଜଳ, ଡାବୁଗାଁ ଓ ଝରିଗାଁ ବ୍ଲକ ବିଶେଷ ଭାବେ ପ୍ରଭାବିତ। ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷା ଅସଜଡ଼ା, 400 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ। ଚଳିତ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ସକାଳ 6ଟାରୁ ହାଣ୍ଡିଛାଡ଼, ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ। କନ୍ଧମାଳ କରଡ଼ା ଜଙ୍ଗଲରେ ମାଓବାଦୀ ପୋଲିସ ମୁହାଁମୁହିଁ, ଏନକାଉଣ୍ଟରରେ 3 ମାଓବାଦୀ ନିପାତ। ହୋଇପାରିଲାନି ପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା, ଅଧାରୁ ଅଟକିଲା ନୀତିକାନ୍ତି। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ, ପୀଡ଼ିତାଙ୍କ ବୟାନ ରେକର୍ଡ କଲା କମିଶନରେଟ୍ ପୋଲିସ। 11-12 ଘଣ୍ଟା ପରେ ଖୋଲିଲା ଶୈଳବାଳା ମହିଳା ମହାବିଦ୍ୟାଳୟର ମୁଖ୍ୟ ଫାଟକ, ଧାରଣାରୁ ହଟିଲେ ଛାତ୍ରୀ। ରାଜକନିକା ନାବାଳିକ ଗଣଦୁଷ୍କର୍ମ ଘଟଣା, ସାରା ରାଜ୍ୟରେ 24 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ପାରାଦୀପ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 50ରୁ ଉର୍ଦ୍ଧ୍ୱ ଦୋକାନ ଘର। ଓଡ଼ିଶାର ଯୁବ ଚାଷୀ କ୍ଷୀରୋଦ ପଟେଲଙ୍କୁ ମୋଦିଙ୍କ ପ୍ରଶଂସା। ମନ୍ କି ବାତ୍ କାର୍ଯ୍ୟକ୍ରମରେ କ୍ଷୀରୋଦଙ୍କ ଚାଷ ଶୈଳୀକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଓସିଏର ନିର୍ବାଚନ ଡିସେମ୍ବରକୁ ଘୁଞ୍ଚିଲା, ସମସ୍ତ ଅଭିଯୋଗ ଅମୂଳକ ବୋଲି କହିଲେ ସଞ୍ଜୟ। ବ୍ୟାଙ୍କକ୍ ମହିଳା ଏସିଆ କପ୍ ଟାଇଟେଲ୍ ବଜାୟ ରଖିଲା ଭାରତ ଏ। ନମୋ ଭାରତ ଓ ମିରୋଟ ମେଟ୍ରୋର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ସିପି ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଶରଦ ପାୱାରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ପୁନେରେ ଏକ ଘରୋଇ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।